ପାରାଦୀପ ପୌରାଞ୍ଚଳରେ ଶେଷ ଦିନରେ ମାରାଥନ ପ୍ରଚାର। ଶିଳ୍ପ ନଗରୀ ପାରାଦୀପ ପାଇଁ ପୌର ନିର୍ବାଚନ ସବୁବେଳେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ପୌରାଞ୍ଚଳର ଦଖଲ ପାଇଁ ବିଗତ ଦିନମାନଙ୍କରେ ବିରୋଧୀ ଦଳ ପ୍ରାଣପଣେ ଚେଷ୍ଟା କରି ଶେଷରେ ନିରାଶ ହୋଇଛନ୍ତି। ଚଳିତ ନିର୍ବାଚନରେ ମଧ୍ୟ ବିରୋଧୀ ଦଳଗୁଡ଼ିକ ପ୍ରଭାବଶୂନ୍ୟ ହୋଇପଡ଼ିଛନ୍ତି, ଯାହାର ଭରପୁର ଫାଇଦା ହାତେଇବାକୁ ଯାଉଛି ଶାସକ ଦଳ ବିଜେଡି। ରାଜ୍ୟ ସମ୍ପାଦକ ତଥା ବରିଷ୍ଠ ଶ୍ରମିକ ନେତା ଶ୍ରୀଯୁକ୍ତ ସନ୍ତୋଷ ପଟ୍ଟନାୟକ ଶେଷ ଦିନରେ ବିଭିନ୍ନ ୱାର୍ଡରେ ମାରାଥନ ପ୍ରଚାର କରି ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ଭୋଟରମାନଙ୍କ ଆଗରେ ବଖାଣିଛନ୍ତି ଏବଂ ମଦ ମାଂସରେ ଆପାୟିତ ହୋଇ ଭୁଲ ନିଷ୍ପତ୍ତି ନ ନେବାକୁ ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି।
ବଡ଼ ଭାଇ ସରପଞ୍ଚରେ ଠିଆ ହୁଅନ୍ତି। ପାଖରେ ଜଣେ ଆମର ସଭ୍ୟ ଅଛନ୍ତି, ସେ ହାତୀ ଚିହ୍ନ ଗୋଟା ପାଇଥିଲେ। ଗୋଟା କଞ୍ଚା ହାତୀ ଜିଅନ୍ତା ଆଣିକିରି ତାପରେ ବସିକିରି ଏତେ ଜୋରରେ ଗାଁ ଗଳି ବୁଲିଲେ, ଆମ ଲୋକ ଭାବିଲେ ଶଳା ହାତୀ ଜିତିଯିବ। ସେ ଆଜ୍ଞା ପାଇଲେ 55 ଖଣ୍ଡ ଭୋଟ। ଆପଣମାନେ କୁଜଙ୍ଗ ଲୋକ ଏଠି ଯିଏ ଥିବେ କିଏ ସଂସ୍ପର୍ଶରେ ଥିବେ, ପ୍ରାୟ ବସିଛନ୍ତି, ସେମାନଙ୍କୁ ପଚାରନ୍ତୁ, ଇତିହାସ ହେଉଛି ଦଳର ଏଇଆ। ତେଣୁ ସ୍ୱାଧୀନ ରହିବେ, ବିଜେପି ରହିବେ। ବିଜେପି ତ ବର୍ତ୍ତମାନ ଚାରି ଭାଗରେ ବିଭକ୍ତ।
ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।